ଶ୍ରୀ ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ପକ୍ଷରୁ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ସ୍ମୃତି ଦିବସରେ ଜରା ଆଶ୍ରମରେ ବସ୍ତ୍ର ବଣ୍ଟନ। ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ତରଫରୁ 1970 ମସିହାରେ ଚାରଣ ଗୋଷ୍ଠୀ ତିଆରି କରିଥିବା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ସ୍ମୃତି ଦିବସରେ ଯାଜପୁର ଜିଲ୍ଲା ଛତିଆ ସେବକ ଜରା ଆଶ୍ରମରେ ଅନ୍ତେବାସୀଙ୍କୁ ନୀତି ବ୍ୟବହାର ହେଉଥିବା ଗାମୁଛା ପ୍ରଦାନ କରାଯାଇଥିଲା। ଏଥିସହିତ କିଛି ମେଡିସିନ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ଏକ ସତ୍ସଙ୍ଗ କରି ଭଜନ, ଜଣାଣ, ହନୁମାନ ଚାଳିଶା, ଭଗବତ ଅନ୍ତେବାସୀମାନଙ୍କ ସହିତ ପାଠ କରିଥିଲେ। ଏଥିରେ କଟକରୁ ସଭାପତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ, ସମ୍ପାଦକ ଆଇନଜୀବୀ ଭାଗୀରଥୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଇଞ୍ଜିନିୟର ରଞ୍ଜିତ ଦାସ, ଯୁଗ୍ମ ସମ୍ପାଦକ ସଞ୍ଜୟ ମହାରଣା, ବିଡ଼ାନାସୀ ଶାଖା ପ୍ରମୁଖ ଜ୍ଞାନ ନନ୍ଦ, ରାଜନଗର ପାଟଣା ଶାଖା ପ୍ରମୁଖ ଭରତ ସାହୁ, ଯାଜପୁର ଜିଲ୍ଲା ପ୍ରମୁଖ ଦୁର୍ଯ୍ୟୋଧନ ବେହେରା, ଯୁଗ୍ମ ସମ୍ପାଦକ ବ୍ରହ୍ମାନନ୍ଦ ଜେନା, ହରିପୁର ଶାଖା ବ୍ରଜକିଶୋର ପରିଡ଼ା, ନାଗେଶ୍ୱର ସାମଲ, କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା ପ୍ରଭାତ କୁମାର ସାହୁ, ହିମାଂଶୁ ସାହୁ ଓ ହରିଶ୍ଚନ୍ଦ୍ର ବାରିକ ଯୋଗ ଦେଇଥିଲେ। ଅନ୍ତେବାସୀ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ତେବାସୀଙ୍କର ଅନୁରୋଧରେ ଅନୁଷ୍ଠାନ ପ୍ରତି 3 ମାସରେ ଥରେ ଆସି ସତ୍ସଙ୍ଗ କରିବାକୁ ନିଷ୍ପତ୍ତି ନିଆଯାଉଥିଲା। ଶେଷରେ ଗୀତ ଗୋବିନ୍ଦ ପାଠ କରି ସଭା ସାଙ୍ଗ କରିବା ସହିତ ପ୍ରସାଦ ସେବନ କରାଯାଇଥିଲା। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।